ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମତେ କ୍ଷମା କରିବ ଦେବୀ।
ଲାବଣ୍ୟ, ଲାବଣ୍ୟ,
ତୁମେ ସତରେ ଆସିଛ ପ୍ରଭୁ? ଶ୍ରୀମନ୍ଦିର ଛାଡ଼ି ତୁମେ ନିଜେ ବିଜେ କରିଛ ଏଇ ଦୀନା ଦେବଦାସୀର କୁଟୀରରେ।
କଣ ବିଶ୍ୱାସ ହେଉନି? ତୁମେ ଯେ ମୋର ଅତି ଆପଣାର ଲାବଣ୍ୟ, ଆଉ ସେଇଥିପାଇଁ ମୁଁ ଆସିଛି ତୁମର ଅତିଥି ହୋଇ। ମନର ପବିତ୍ରତା ନେଇ ପୁଣ୍ୟତୋୟା ଗିରିରାଜ ନନ୍ଦିନୀ ଗଙ୍ଗୋତ୍ରୀ ଭଳି ତମେ କରିଛ ମୋର ଆରାଧନା, ଚାହିଁଛ ମତେ ଏକାନ୍ତ ଭାବରେ ସ୍ୱାମୀ ରୂପେ ପାଇବାକୁ।
ସ୍ୱାମୀ, ପ୍ରଭୁ, ଏତେ ବଡ଼ ସୌଭାଗ୍ୟ କଣ ମୋର ହେବ ପ୍ରଭୁ? ତୁମକୁ ସ୍ୱାମୀ ରୂପେ ପାଇବି।
ତମେ ତ ମତେ ପାଇସାରିଛ ଲାବଣ୍ୟ। ତମର ସେ ଅନାବିଳ ପ୍ରେମର ପବିତ୍ର ମନ୍ଦାକିନୀ ମତେ ଆକୃଷ୍ଟ କରିଛି ଲାବଣ୍ୟ। ମୁଁ କେବେ କାହାକୁ ନିରାଶ କରେ ନା ଲାବଣ୍ୟ। ଯେ ମୋ ପାଖରେ ତାର ସବୁ କିଛି ସମର୍ପଣ କରିଦିଏ, ମୁଁ ତାର ଦାସ ହୋଇଯାଏ ଲାବଣ୍ୟ।
କିନ୍ତୁ ପ୍ରଭୁ, ଆପଣ ଯେ ଏଠାକୁ ଆସିଛନ୍ତି ଏକଥା ଯଦି ପ୍ରକଟ ହୋଇଯିବ?
କଳଙ୍କକୁ ଭୟ କରୁଛ? ଆଜି ତୁମର ସମସ୍ତ ପରୀକ୍ଷା ସରିଯାଇଛି ଲାବଣ୍ୟ। ଶତ ଦଗ୍ଧ ସ୍ୱର୍ଣ୍ଣ ଭଳି ତମେ ଆଜି ବି ପବିତ୍ର। ଏ ମର୍ତ୍ତ୍ୟର କଳଙ୍କ ତୁମକୁ ସ୍ପର୍ଶ କରିପାରେନି। ହେଲେ ତଥାପି ତମେ ଆଜି ମୋ ପାଇଁ ନିନ୍ଦିତା, ନିର୍ଯାତିତା।
ପ୍ରଭୁ,
ଲାବଣ୍ୟ, ମତେ ଆଜି ଭାରି ଭୋକ ହେଉଛି, କିଛି ଖାଇବାକୁ ଦେଇପାରିବ?
ପ୍ରଭୁ, ଆପଣ ମୋ ଘରେ ଅନ୍ନଭୋଜନ କରିବେ?
ହଁ ଲାବଣ୍ୟ।
ହଁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ ନା।
ଆସନ୍ତୁ ମଣିମା। ଇଏ ହେଉଛି ଦେବଦାସୀ ଲାବଣ୍ୟର କୁଟୀର। ମହାପାତ୍ରେ, ସେଦିନ ତୁମ କଥାରେ ବିଶ୍ୱାସ କରି ଛାମୁ ବିଜେ କରିଥିଲେ ଶ୍ରୀମନ୍ଦିରକୁ, କିନ୍ତୁ ସେଠାରେ ଲାବଣ୍ୟର ଅଙ୍ଗ ଛଡ଼ା ବସନ ପରିବର୍ତ୍ତେ ଦେଖିଲେ ଶ୍ରୀଜୀଉଙ୍କର ଅଙ୍ଗ ଲାଗି ତୁଳସୀ ଦୟଣାର ମାଳ। ଆଉ ଆଜି ତୁମ କଥାରେ ବିଶ୍ୱାସ କରି
ଆଜି କିନ୍ତୁ ଆପଣମାନେ ନିଜେ ଦେଖିବେ ଏ ଲାବଣ୍ୟର ବିଳାସ କକ୍ଷରେ ପର ପୁରୁଷର ରାତ୍ରି ଯାପନ।
ଆଉ କାନରେ ଶୁଣିବେ ମନମତାଣିଆ ଗୀତ ଆଉ ନୂପୁରର ରୁଣୁ ଝୁଣୁ ଶବ୍ଦ। ସେ ଟୋକି ଖଣ୍ଡକର ଯୋଉ ଛଟକ ନା, ସେ କଣ ଆଉ ମଣିଷ ମାନୁଛି?
ଏ କଥାର ସତ୍ୟତା ଯଦି ଆଜି ପ୍ରମାଣିତ ହୁଏ, ତେବେ ଲାବଣ୍ୟକୁ ମିଳିବ ପ୍ରାଣଦଣ୍ଡ। ହଁ ମଣିମା, ମତେ ବିଶ୍ୱାସ କରନ୍ତୁ, ତାର ଦେବଦାସୀ ସେବା ପ୍ରତ୍ୟାହୃତ ହେଲା ପରେ ସେ ମେଲି ଦେଇଛି ତାର ରୂପର ପସରା।
ସେଥିପାଇଁ ସେ କଣ ଏକା ଦାୟୀ? ନ୍ୟାୟର ସିଂହାସନରେ ବସି ମୁଁ ଯଦି ତା ପ୍ରତି ଅନ୍ୟାୟ ବିଚାର କରିଥାଏ, ସେଥିପାଇଁ କଣ ମୁଁ ଦାୟୀ ନୁହଁ?
ଛାମୁ ହୁଏତ ତା ପ୍ରତି ସହାନୁଭୂତିଶୀଳ ହୋଇପଡ଼ିଛନ୍ତି।
ଆହା, ସତରେ ଲାବଣ୍ୟ, କି ସୁନ୍ଦର ରାନ୍ଧିଛ ତମେ। ଖେଚେଡ଼ିରେ ଭରି ରହିଛି ଅମୃତର ସ୍ୱାଦ, ଡାଲମାରେ ଭରି ରହିଛି ଏକ ମନମୁଗ୍ଧକର ବାସ୍ନା। ମତେ ବିଶ୍ୱାସ କର ଲାବଣ୍ୟ, ଅନେକ ଦିନ ପରେ ଆଜି ଖଣ୍ଡାଏ ତୃପ୍ତିରେ ଭୋଜନ କଲି। ମୁଁ ଏବେ ଆସୁଛି ଲାବଣ୍ୟ।
ଚାଲିଯିବେ ପ୍ରଭୁ?
ହଁ ଲାବଣ୍ୟ, ମୁଁ ପୁଣି ଆସିବି। ତମେ ଯେତେବେଳେ ଡାକିବ ସେତେବେଳେ। ଆରେ, ସେ ହାତରେ ତମେ କଣ ଧରିଛ?
ବିଡ଼ିଆ ପାନ।
ଓ, ବିଡ଼ିଆ ପାନ! ଏ ଯେ ମୋର ଅତି ପ୍ରିୟ ଲାବଣ୍ୟ, ଦିଅ। ଆରେ, ନିଜ ହାତରେ ଖୁଆଇ ଦିଅ।
ପ୍ରଭୁ।
पश्यति दिशि दिशि रहसि भवन्तं त्वदधरमधुर मधूनि पिबन्तं नाथ हरे। सीदति राधा वासगृहे।
ମହାମନ୍ତ୍ରୀ, କାଲି ପ୍ରଭାତରେ ଜଗତ ପିତା ଜଗନ୍ନାଥଙ୍କ ସମ୍ମୁଖରେ ଲାବଣ୍ୟର ବିଚାର ମୁଁ କରିବି।
नाथ। जय देव कवेरिदमुदितं रसिकजनं तनुतामतिमुदितं नाथ हरे।
ମହାମନ୍ତ୍ରୀ, ଲାବଣ୍ୟର ବିଚାର ଆରମ୍ଭ ହେବା ପୂର୍ବରୁ ତା ବିରୁଦ୍ଧରେ ଆଗତ ହୋଇଥିବା ସମସ୍ତ ଅଭିଯୋଗ ତାକୁ ପଢି ଶୁଣାଇ।
ମଣିମା। ମଣିମା। ଶୁଣ ଲାବଣ୍ୟ, ଇଏ ହେଉଛି ତୁମ ବିରୁଦ୍ଧରେ ଅଭିଯୋଗ। ତୁମେ କୁଳଟା, ତୁମେ ଚରିତ୍ରହୀନା, ଏକ କଳଙ୍କିନୀ ନାୟିକା। ତୁମର ବିଳାସ କକ୍ଷରେ ବହୁ ପୁରୁଷଙ୍କ ବାହୁବନ୍ଧନ ଭିତରେ ତୁମେ ଧରା ଦେଇଛ ସାମାନ୍ୟ କେଇଟା ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ। ତୁମର ଏ ଉଚ୍ଛୃଙ୍ଖଳ ଯୌବନର ଉତ୍କଟ ମଦିରା ପାନ କରି ଅନେକ ଯୁବକ ହୋଇଛନ୍ତି ସର୍ବସ୍ୱାନ୍ତ।
ନା, ଏ ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ତେବେ କଣ କୁମାର ସୌଦାଗର ତୁମ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଗତ କରିଥିଲା?
କୁମାର ସୌଦାଗର?
ହଁ।
ନଗରର ଶ୍ରେଷ୍ଠୀଙ୍କର ସୁଯୋଗ୍ୟ ସନ୍ତାନ। ସେ ଦିନେ ନିର୍ଜନ ନିଶାର ନିସ୍ତବ୍ଧ ଲଗ୍ନରେ ସାମାନ୍ୟ କେଇଟା ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ମୋର ଏ ଦେହଟିକୁ ଉପଭୋଗ କରିବାକୁ ଚାହିଁଥିଲା। ସେ ଗୋଟିଏ କାମୁକ ଲମ୍ପଟ ଚରିତ୍ରହୀନ ଯୁବକ। କିନ୍ତୁ
ଦେବଦାସୀ,
ମୁଁ ଗୋଟିଏ ସାମାନ୍ୟ ଦେବଦାସୀ। ଠାକୁରଙ୍କ ପାଇଁ ମୋର ଏ ଦେହ, ମନ, ପ୍ରାଣ ସବୁକିଛି ସମର୍ପିତ। ପରପୁରୁଷ କଥା ମୁଁ କେବେ ଚିନ୍ତା କରିନି ଛାମୁ।
ଏହା ତୁମ ବିରୁଦ୍ଧରେ ଏକମାତ୍ର ଅଭିଯୋଗ ନୁହେଁ ଲାବଣ୍ୟ। ତୁମ ବିରୁଦ୍ଧରେ ସବୁଠାରୁ ଗୁରୁତର ଅଭିଯୋଗ ହେଲା, ତୁମେ ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କଲାବେଳେ ଠାକୁରଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲ ଆଉ ଖୋଲି ଦେଇଥିଲ ନିଜର ଅଙ୍ଗବାସ।
ନା, ଏସବୁ ମିଥ୍ୟା। ଏ ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ କପୋଳ କଳ୍ପିତ। ହେ ଠାକୁରେ, ମୁଁ ଯଦି ତୁମକୁ ମନ ପ୍ରାଣ ଦେଇ ତୁମର ସେବା କରିଥିଲି, ତୁମ ଯଦି ମୋର ପ୍ରାଣର ଏକମାତ୍ର ଆରାଧ୍ୟ ଦେବତା, ତେବେ ମତେ ଏ କଳଙ୍କରୁ ମୁକ୍ତ କର ପ୍ରଭୁ।
ନର୍ତ୍ତକୀ, ଆଖିର ଲୁହରେ ମହାରାଜା ପ୍ରତାପରୁଦ୍ର ଦେବଙ୍କର ନ୍ୟାୟର ସିଂହାସନ ଟଳିଯିବନି।
କିନ୍ତୁ ଥରି ଉଠିବ ରତ୍ନ ସିଂହାସନ, ଥରି ଉଠିବ ଅଟଳ ମହାମେରୁ ନୀଳାଦ୍ରି। ମୋ ଠାକୁର ଖାଲି ନିର୍ଜୀବ କାଷ୍ଠର ପ୍ରତିମା ନୁହନ୍ତି ଛାମୁ, ସେ ସର୍ବଶକ୍ତିମାନ, ସେ ପରମ ପୁରୁଷ।
ନର୍ତ୍ତକୀ, ଏହା ତୁମ ବିରୁଦ୍ଧରେ ଶେଷ ଅଭିଯୋଗ ନୁହେଁ। ତୁମେ କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟଙ୍କୁ ମଧ୍ୟ ତୁମ ବିଳାସ କକ୍ଷକୁ ନିମନ୍ତ୍ରଣ କରିଥିଲ, ଖୋଲି ଦେଇଥିଲ ନିଜର ଅଙ୍ଗବାସ, ଗୋଟିଏ ନିର୍ଲଜ ନାୟିକା ଭଳି ତା ନିକଟରେ ପ୍ରେମ ଭିକ୍ଷା କରିଥିଲ।
ନା ନା ସେନାପତି, ମତେ ବିଶ୍ୱାସ କରନ୍ତୁ, କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ ମତେ ମନ ପ୍ରାଣ ଦେଇ ଭଲ ପାଉଥିଲେ। କିନ୍ତୁ ମତେ ବିଶ୍ୱାସ କରନ୍ତୁ, ତାଙ୍କ ପ୍ରେମ ନିବେଦନକୁ ମୁଁ ପ୍ରତ୍ୟାଖ୍ୟାନ କରିଥିଲି।
ନର୍ତ୍ତକୀ, ଏତେ ଦୂର ଆସ୍ପର୍ଦ୍ଧା! କୁମାର ଶିଳାଦିତ୍ୟ ତୁମରି ହାତର ମଦିରା ପାନ କରି ହୋଇଗଲା ଜ୍ଞାନ ଶୂନ୍ୟ ପାଗଳ, ଏକଥା ତୁମେ ଅସ୍ୱୀକାର କରିପାରିବ ନର୍ତ୍ତକୀ?
ଖାଲି ଅସ୍ୱୀକାର ନୁହେଁ ସେନାପତି, ଏ ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ଦେବଦାସୀ, ମୁଁ କିନ୍ତୁ ମୋ ନିଜ କାନରେ ଶୁଣିଛି କୌଣସି ଏକ ପରପୁରୁଷ ସହିତ ତୁମର ପ୍ରେମର, ତୁମ କଣ୍ଠରେ ସଙ୍ଗୀତର ମଧୁମୂର୍ଚ୍ଛନା।
ନା ନା ଛାମୁ, ଏସବୁ ମିଥ୍ୟା। ଏହା ହୁଏତ ଆପଣଙ୍କ ମନର ଭ୍ରମ।
କଣ କହିଲ ଦେବଦାସୀ? ଏସବୁ ମିଥ୍ୟା?
ତେବେ କୁହ ଲାବଣ୍ୟ, ସେଦିନ କାହା ପାଇଁ ତୁମ କଣ୍ଠରେ ଫୁଟି ଉଠିଥିଲା ସଙ୍ଗୀତର ଅମୃତ?
ତେବେ ଶୁଣନ୍ତୁ ମଣିମା, ସେଦିନ ରାତ୍ରିରେ ମୋ କୁଟୀରକୁ ବିଜେ କରିଥିଲେ ସ୍ୱୟଂ ଜଗନ୍ନାଥ।
ନର୍ତ୍ତକୀ, ଶେଷରେ ନିଜର ପାପକୁ ଲୁଚେଇବାକୁ ଯାଇ ଠାକୁରଙ୍କ ନାଁରେ କଳଙ୍କ ବୋଳିଦେଲ। ତମ କଥାର ସତ୍ୟତା ପ୍ରମାଣ କରିପାରିବ? ପାରିବ ସମସ୍ତ ଅଭିଯୋଗକୁ ଖଣ୍ଡନ କରି?
ସେଇ ଜଗତ ପିତା ଜଗନ୍ନାଥ ହିଁ ମୋର ଏକମାତ୍ର ସାକ୍ଷୀ। ମୋର ସମସ୍ତ ପାପ ସମସ୍ତ ପୁଣ୍ୟର ସେ ହେଉଛନ୍ତି ଏକମାତ୍ର ସାକ୍ଷୀ। ମୁଁ ନିରପରାଧିନୀ ଛାମୁ, ସମସ୍ତ ଅଭିଯୋଗ ମିଥ୍ୟା।
ଆଉ କିଛି କହିବାର ଅଛି ନର୍ତ୍ତକୀ?
ନା ମହାମନ୍ତ୍ରୀ, ମୋର ଯାହା କହିବାର ଥିଲା ମୁଁ କହିସାରିଛି। ଠାକୁରଙ୍କ ନାମରେ ଶପଥ କରି କହୁଛି, ମୁଁ ନିରପରାଧିନୀ।
ଦେବଦାସୀ ଲାବଣ୍ୟ, ତୁମର ଅପରାଧ ଖାଲି ଗୁରୁତର ନୁହେଁ, ଅକ୍ଷମଣୀୟ, ଅମାର୍ଜନୀୟ। ତୁମେ ଉତ୍କଳର ଗଜପତିଙ୍କୁ ମିଥ୍ୟାବାଦୀ ବୋଲି ଅଭିହିତ କରିଛ, ଶ୍ରୀମନ୍ଦିରକୁ କଳୁଷିତ କରିଛ। ତୁମ ଯୋଗୁଁ ଉତ୍କଳର ଗଜପତି ଆଜି ନିନ୍ଦିତ, ଠାକୁର ଆଜି ଅପମାନିତ। ଆଉ ସେଇଥିପାଇଁ ଉତ୍କଳର ଗଜପତିଙ୍କ ନ୍ୟାୟର ବିଚାରରେ ତୁମକୁ ମିଳୁଛି ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ଉତ୍କଳର ଗଜପତିଙ୍କର ନ୍ୟାୟର ବିଚାର?
ହଁ, ପ୍ରାଣଦଣ୍ଡ। ଉତ୍କଳର ଗଜପତି କେବେ ଅନ୍ୟାୟ ବିଚାର କରି, ଆଉ ସେଇଥିପାଇଁ ସେ ତୁମକୁ ଶେଷ ଥର ପାଇଁ ଏକ ସୁଯୋଗ ଦେଉଛି। ତୁମେ ତୁମର ଶେଷ ଇଚ୍ଛା ପ୍ରକାଶ କରିପାର।
ମୋର ଶେଷ ଇଚ୍ଛା?
ହଁ, ତୁମର ଶେଷ ଇଚ୍ଛା। ପ୍ରାଣଦଣ୍ଡରୁ ମୁକ୍ତି ବ୍ୟତୀତ ଆଉ ଯାହା କିଛି ମାଗିପାର।
ତେବେ ମତେ ଥରୁଟିଏ ପାଇଁ ସୁଯୋଗ ଦିଅନ୍ତୁ ମଣିମା। ସେଇ ବଳିଆର ଭୁଜ ପତିତ ପାବନଙ୍କ ନିକଟରେ ମୁଁ ପରିବେଷଣ କରିବି ମୋ ଜୀବନର ଅନ୍ତିମ ନୃତ୍ୟ। ଆଉ ଆପଣ ମଧ୍ୟ ସେ ନୃତ୍ୟ ଦେଖିବେ।
ନର୍ତ୍ତକୀ,
ଆପଣ ସତ୍ୟ କରିଛନ୍ତି ମହାରାଜ।
ଠିକ ଅଛି, ତମର ଶେଷ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ହେ ମୋର ପ୍ରାଣର ଏକମାତ୍ର ଆରାଧ୍ୟ ଦେବତା, ତୁମେ ଯଦି ସତରେ ଲାବଣ୍ୟର ଠାକୁର, ତୁମେ ଯଦି ସତରେ ତା ମନ ମନ୍ଦିରର ଦେବତା, ତେବେ ତାକୁ ସେଇ ଶ୍ରୀରଙ୍ଗା ଚରଣରେ ସ୍ଥାନ ଦିଅ ପ୍ରଭୁ। ମୁଁ ଯେ ଆଉ ସହିପାରୁନି ଏ ନିନ୍ଦା, ଏ ଅପମାନ, ଏ କଳଙ୍କ, ଏ ଲାଞ୍ଛନା ଆଉ କେତେ ଦିନ ସହିବି ପ୍ରଭୁ? ଏ କଳଙ୍କ କଣ ତୁମର ନୁହେଁ? ମୋ ଡାକରେ କଣ ତୁମ ରତ୍ନ ସିଂହାସନ ଥରି ଉଠୁନି?
ନର୍ତ୍ତକୀ, ମହାରାଜା ପ୍ରତାପରୁଦ୍ର ଦେବ ତୁମର ଶେଷ ଅନୁରୋଧ ରକ୍ଷା କରି ସକଳ ପରମ୍ପରାକୁ ଭଙ୍ଗ କରି ଉପସ୍ଥିତ ଅଛନ୍ତି ତୁମର ନୃତ୍ୟ ଦେଖିବାକୁ, ତୁମର ପ୍ରଳାପ ଶୁଣିବାକୁ ନୁହେଁ।
ମୋର ଶେଷ ନାଚ, ଆଉ ମୁଁ ନାଚିବିନି। ଏ ମୋର ଶେଷ ନାଚ, ଆଉ ମୁଁ ନାଚିବିନି। ତୁମ ପ୍ରୀତି ମଧୁବନେ ଅଭିସାର ଏ ଜୀବନେ, ତୁମ ପ୍ରୀତି ମଧୁବନେ ଅଭିସାର ଏ ଜୀବନେ, ଆଉ ମୁଁ ନାଚିବିନି। ମୋର ଶେଷ ନାଚ, ଆଉ ମୁଁ ନାଚିବିନି।
ଉଠ ନର୍ତ୍ତକୀ, ତୁମର ଶେଷ ଇଚ୍ଛା ପୂର୍ଣ୍ଣ ହୋଇଛି। ତୁମକୁ ବନ୍ଦିଶାଳାକୁ ଯିବାକୁ ହେବ। କାଲି ପ୍ରତ୍ୟୁଷରେ ତୁମକୁ ଦିଆଯିବ ପ୍ରାଣଦଣ୍ଡ।
ମହାରାଜାଙ୍କ ଆଦେଶ। ଉଠ। ମହାରାଜ,
କଣ ହେଲା ମହାମନ୍ତ୍ରୀ?
ମହାରାଜ, ପ୍ରାଣଦଣ୍ଡ ପାଇବା ପୂର୍ବରୁ ସେ ବୋଧହୁଏ ଆତ୍ମହତ୍ୟା କରିଛି। ଖାଲି ପଡି ରହିଛି ତାର ନିଷ୍ପ୍ରାଣ ଦେହଟା।
ଦେବଦାସୀ ଲାବଣ୍ୟ ଶ୍ରୀମନ୍ଦିରରେ ଆତ୍ମହତ୍ୟା କଲା।
ମହାରାଜ ପ୍ରତାପ ରୁଦ୍ରଦେବ, ଲାବଣ୍ୟ ଉଠି ସେ ଶୋଇଯାଇଛି ଅନନ୍ତ ନିଦ୍ରା, ଯୋଉ ନିଦ୍ରାରୁ ଆଉ କେହି କେବେ ଉଠେ। ତାକୁ ଦଣ୍ଡ ଦେବାର ଅଧିକାର ତୁମର ନାହିଁ ପ୍ରତାପ ରୁଦ୍ର। ସେ ମୋର ଦାସୀ, ମୁଁ ତାକୁ ଭଲ ପାଏ, ମୁଁ ତାକୁ ପ୍ରେମ କରେ। ତାର ସେଇ ନିଷ୍ପାପ ମନର ପ୍ରେମ ନିବେଦନ ମୁଁ ହସି ହସି ସ୍ୱୀକାର କରୁଛି। ଯୁଗେ ଯୁଗେ ମୁଁ ଭକ୍ତର ଭଗବାନ। ମୁଁ ଖାଲି ଏକ ନିର୍ଜୀବ କାଷ୍ଠର ପ୍ରତିମା ନୁହେଁ ପ୍ରତାପ ରୁଦ୍ରଦେବ, ମୁଁ ସମସ୍ତ ଶକ୍ତିର ଉତ୍ସ। ମୁଁ ନିରାକାର, ମୁଁ ପରମ
ପ୍ରଭୁ।
ଶୁଣ ପ୍ରତାପ ରୁଦ୍ର, ଲାବଣ୍ୟ ଗଙ୍ଗା ଜଳ ଭଳି ନିର୍ମଳ ଆଉ ପୂଜା ଫୁଲ ଭଳି ପବିତ୍ର। ସେ ମୋର ପରମ ଭକ୍ତ, ଆଉ ମୁଁ ହେଉଛି ତାର ପ୍ରାଣର ଏକମାତ୍ର ଆରାଧ୍ୟ ଦେବତା। ତାର ଆତ୍ମା ମୋ ସହିତ ଲୀନ ହୋଇଯାଇଛି। ତାର ପ୍ରେମ ଅମର, ତାର ନିଷ୍ଠା ଅତୁଳନୀୟ। ସେ ବିଶ୍ୱବନ୍ଦ୍ୟ, ସେ ମୋର ଦାସୀ, ଦେବଦାସୀ।
ପ୍ରଭୁ।
ଜଗତର ନାଥ କାଳିଆ ସାଆନ୍ତ ଆରତି ଆରତ ନାଶନ, ଭକତ ପୀରତି ରୀତି ଅନୁସରି ହରିଥିଲ ଗୋପୀ ବସନ। ସତୀ ପାଞ୍ଚାଳୀ ଚହଳ ସହଳେ ଶୁଣିଲ, ଗହଳ ବସନ ଦାନେ ସତୀ ମାନ, ଗହଳ ବସନ ଦାନେ ସତୀ ମାନ,